ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଭାଇ ପାଇଁ ନେହୁରା। ସତରେ ବିଚିତ୍ର ଏ ଦୁନିଆ, ଆଉ ବିଚିତ୍ର ଆମର ଜୀବନ। କିଏ ରାଜସୁଖରେ ଜୀବନ ବିତାଉଛି ତ ଆଉ କିଏ ଜୀବନ ପାଇଁ ସଂଗ୍ରାମ କରୁଛି। ଦିଓଳି ଦିମୁଠା ଖାଇବା ତାଙ୍କ ପକ୍ଷେ ସାତ ସପନ ପାଲଟି ଯାଇଛି। ଏକ ଅସହାୟ ପରିବାରର କରୁଣ କାହାଣୀ। ବାପାଙ୍କର ମୃତ୍ୟୁ ପରେ ବିଧବା ମା କାନ୍ଧରେ 7 ପିଲାଙ୍କ ବୋଝ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପୁଅ ଆଣ୍ଠୁଗଣ୍ଠି ଜନିତ ରୋଗରେ ପୀଡ଼ିତ ହୋଇ ରୋଗଶଯ୍ୟାରେ। ପୁରୁଣା ଭୁବନେଶ୍ୱରରୁ ଏପରି ହୃଦୟ ବିଦାରକ କାହାଣୀ ଆପଣଙ୍କ ସାମ୍ନାରେ।
ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ଶୁଭମକୁ ତାର ଦୁଇ ବଡ଼ ଭଉଣୀ ଅପରାଜିତା ଏବଂ ମାମା ନାୟକ ଟେକି ଟେକି ନେଉଛନ୍ତି, କାରଣ ଶୁଭମ ଆଣ୍ଠୁ ଗଣ୍ଠି ରୋଗରେ ପଡ଼ି ଶଯ୍ୟାଶାୟୀ। ସେ ଚାଲିବାକୁ ମଧ୍ୟ ଅକ୍ଷମ। ସରକାରୀ ଡାକ୍ତରଖାନା ନେଇ ଚିକିତ୍ସା କରିବା ପରେ ମଧ୍ୟ ରୋଗ ଭଲ ହେଲାନି।
ଏଇଠୁ ଆଣ୍ଠୁ ଗଣ୍ଠି ସବୁ କଟୁଛି।
କେବେଠୁ ଏମିତି ହେଲା?
2 ମାସ ହେଇଗଲାଣି, ଡକ୍ଟରକୁ ସବୁ ଜଣଙ୍କୁ ଦେଖେଇଲୁଣୁ, ଫିର ବି ଭଲ ହେଉନି।
ଆଣ୍ଠୁ ଗଣ୍ଠି କ'ଣ ହେଉଛି?
କଟୁଛି, ପ୍ରବଳ ବିନ୍ଧା ହେଉଛି, ଶୋଇପାରୁନି।
ମୋ ଭାଇଙ୍କର କିଛି ନୁହଁ, ଗାଁକୁ ଯାଇଥିଲା, ଗାଁରୁ ଆସିଲା, ଆସିଲାକୁ ପେଟ କାଟିଲା ଫାଷ୍ଟ। 6 ନମ୍ବର ନେଇକି ଗଲୁ। 6 ନମ୍ବର ନେଲାକୁ ଗୋଟେ ଇଞ୍ଜେକ୍ସନ୍ ଦେଲା, ସେଲେନ୍ ଦୁଇଟା ଦେଲା। ସେଲେନ୍ ଦୁଇଟା ଦେଇ ସାରିଲା ବାଦେ ଗୋଟେ ଗୋଡ଼ ତାର କାମ ଦେଲାନି। ମୁଁ ଡକ୍ଟରକୁ କହିଲି, କହିଲା ନାଇଁ କିଛି ହେବନି, ମୁଁ ମେଡ଼ିସିନ ଲେଖିଦେଇଛି, ଭଲ ହେଇଯିବ। ତ ଧରିକି ଆଇକି ନେଲୁ, ଆଉ ଥରେ ନେଇକି ଗଲାକୁ ତାଙ୍କୁ କହିଲେ ନାଇଁ କିଛି ହେବନି, ନେଇକି ପଳା, ବରଫ ମାରିଦେବୁ। ତାପରେ 8ଟା 9ଟା ଡକ୍ଟର ଦେଖିଲି, ଭଲ ହେଲାନି। ତ ରାତିରେ ଶୋଇପାରୁନି କି ଦିନରେ ଶୋଇପାରୁନି ଆମ ଛୁଆ।
ମାମା ନାୟକ ଏ ବୟସରେ କୁଲି କାମ କରି ପରିବାର ଚଳାନ୍ତି, କାରଣ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ମାମାଙ୍କ ବାପା ଆରପାରିକୁ ଚାଲିଯାଇଛନ୍ତି ଏବଂ ମାମାଙ୍କର 7 ଭାଇ ଭଉଣୀ। ବିଧବା ମା ପର ଘରେ ବାସନ ମାଜି 8 ପ୍ରାଣୀ କୁଟୁମ୍ବ ଚଳାନ୍ତି।
ଆମ ବାପା ଥିଲା ତ କାମ କରୁନଥିଲୁ, ଆମ ବାପା ଚଳୁଥିଲେ ଅଟୋ ଚଲେଇକି। ତ ଆମ ବାପା ମରିଗଲାଠୁ ଆମ ପିଲା ଛୋଟ, ତ ସେଥିପାଇଁ ଆମେ କାମ କରିବାକୁ ବାଧ୍ୟ ହେଲୁ। ଆମର ତ ଭାଇ ବଡ଼ ନୁହଁ ନା, ଛୋଟ ଯାକ, ସେଇଥିପାଇଁ ଆମେ କାମ କରିବାକୁ ବାଧ୍ୟ ହେଲୁ।
ନାଇଁ, ଆମେ ତ ହେଉଛୁ 7 ଭାଇ ଭଉଣୀ, 3ଟା ଝିଅ ଆମେ, 4ଟା ପୁଅ। ଆଉ ବାପା ମରିଗଲେ। ବାପା ମରିଗଲା ପରେ ଆମର ସେଠି ଘର ଦୁଆର ତ ଅଛି, ଏଠି ବଖରା ଖଣ୍ଡେ ହେବ କଲେ, ସେଥିଯୋଗୁଁ ଆମେ ସେଇଠି ରହିପାରିଲୁନୁ, କାମଧାମ କିଛି ନଥିଲା ବୋଲି। ତାପରେ ମା ଏଇଠିକି ଆସିଲେ, ତାପରେ ଘରମାନଙ୍କରେ ଯାଇକି ବାସନ ମାଜିଲେ, କାମ କଲେ। ଆଉ ବଡ଼ ଦିଦି ଆମର ଯିଏ, ସିଏ ଯାଉଛି ମୂଲ କାମ କରିବାକୁ ଯାଉଛନ୍ତି ତାଙ୍କେ। ଆଉ ଏମିତି ହେଇକି ହଇରାଣରେ ଚଳୁଛୁ। ତାପରେ ଭାଇର ଦେହ ଖରାପ ହେଲା, ଦିଦି ପାଇଁ ଯେଉଁ ପ୍ରସ୍ତାବ ଆଇଥିଲା ସେ ପ୍ରସ୍ତାବ ଆମର ହେଇପାରିଲାନି। ସେ ଟଙ୍କା ଥିଲା ଭାଇର ଦେହରେ ଲାଗିଲା ସେ ଟଙ୍କା। ଆଉ ଆମ ପାଖରେ ଯେତିକି ଥିଲା ଆମ ଭାଇକି ମା ଦେଖେଇ ସାରିଲେଣି। ଏବେ ସରକାର ତରଫରୁ ସରକାର ଆମକୁ ସାହାଯ୍ୟ କଲେ, ଆମେ ଭାବୁଛୁ ସରକାର ସାହାଯ୍ୟ କଲେ ଭଲ ବୋଲି।
ଶୁଭମଙ୍କ ନିଜ ଗାଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଉଁଶଲଣ୍ଡିରେ। ବାପା ଜଣେ ଅଟୋ ଡ୍ରାଇଭର ଥିଲେ। ବାପାଙ୍କ ମୃତ୍ୟୁ ପରେ 7ଟି ପିଲାଙ୍କୁ ନେଇ ବଖରାଏ ଘରେ ଚଳିବାକୁ କଷ୍ଟ ହେବାରୁ ମା ମନୁ ନାୟକ ଘର ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ।
ଯେତେବେଳେ ମୋ ସ୍ୱାମୀ ଚାଲିଗଲେ, ମୋର ଚଳିବା ପାଇଁ ବହୁତ କଷ୍ଟ ହେଲା। ପିଲାମାନେ ଭୋକ ଶୋଷରେ ବହୁତ ରହିଲେ। ତାପରେ ମୁଁ ମୋ ଆତ୍ମାକୁ ବହୁତ କଷ୍ଟ ହେଲା। ଯେତେବେଳେ ମୋର ଗୋଟେ ଏମିତି ମାଉସୀ ଝିଅ, ସେଇ ମୋତେ କହିଲା, ତୁ କାହିଁକି ଏଠି ଦୁଃଖ ପାଉଛୁ, ଯା ହାରି ଭୁବନେଶ୍ୱର, ଯା ହାରି କେଉଁ ବାବୁ ଘରେ ରହି କାମଧାମ କରି ତୋ ଛୁଆମାନଙ୍କୁ ବଞ୍ଚାଇବୁ କହିଲା। ମୁଁ କହିଲୁ ଆସିଲି। ଯେତେବେଳେ ମୋ ପାଖରେ ଗୋଟେ ଟଙ୍କା ନାହିଁ। ଭଡ଼ା ଯେତେବେଳେ ନେଲି, ମୋର କାମଧାମ ଏମିତି 4-3 ଘର କଲି। ଯେତେବେଳେ ଏଇ ବାସନ କୁସନ ମାଜେ ହେଲା, ମାଜିକିରି ତାପରେ ମୁଁ ପିଲାମାନଙ୍କୁ ଆଣିକିରି ଖୁଆ ପିଆ କରେ।
କି କାମ କରୁଛନ୍ତି?
ହେଲେ ସେ ଝିଅ ବାହାଘର କରିବା ପାଇଁ ବୋଲିକିରି ମାଲିକ ଘରରୁ ପଇସା ପତ୍ର ମାଗି ମୁଁ କରିକିରି ଆଣିକି ରଖିଥିଲି। ଆଉ ପିଲାକୁ ଝିଅଟାକୁ ଶାଶୁଘର ଦେଇଦେବି ବୋଲି, କିନ୍ତୁ ସେ ଶାଶୁଘର ଝିଅଟା ଯାଇପାରିଲାନି। ସେ ପଇସା ପୁଅ ମୂଳେ ଲାଗିଗଲା। ପୁଅର ଚିକିତ୍ସା କରିବା ପାଇଁ ମୋତେ ପଇସା ଦରକାର। ଆପଣ ମୋ ଝିଅମାନଙ୍କ ପାଇଁ ମୋତେ କିଛି ଆପଣ ସାହାଯ୍ୟ କରିବେ। ମୁଁ ଝିଅମାନଙ୍କୁ ଶାଶୁଘର ଦେବା ପାଇଁ ମୋତେ ସାହାଯ୍ୟ କରିବେ।
ଏହି ଅସହାୟ ପରିବାରର ଏପରି ସମୟରେ ସାହି ପଡ଼ିଶାଙ୍କ ହୃଦୟ ମଧ୍ୟ ତରଳି ଯାଇଛି। ମନୁ ନାୟକ କାମ କରୁଥିବା ମାଲିକମାନେ ତା ଅସମୟରେ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ଜଣେ ଅଟୋ ଡ୍ରାଇଭର ଶୁଭମକୁ ଡାକ୍ତରଖାନା ନେବାରେ ସାହାଯ୍ୟ କରେ। ସେମାନଙ୍କ ଦୁର୍ଦିନରେ ସେ ଆପଣ ଏକା ନୁହନ୍ତିକୁ ଯୋଗାଯୋଗ କରିଥିଲେ।
ଏ ଝିଅଟା ଆମର ସେ ଜଣେ ଭାଇ ପାଖରେ କାମ ଦାମ କରେ, ମିସ୍ତ୍ରୀ ଭାଇ ସାଙ୍ଗରେ। ତେଣୁ ସିଏ ମୋତେ କହିଲା କ'ଣ ଟିକେ ଅସୁବିଧା, ତାଙ୍କୁ ଟିକେ ଜାଣିନାହାନ୍ତି କିଛି, ତାଙ୍କୁ ଟିକେ ହସ୍ପିଟାଲ ନେବା ଆଣିବା କରେ। ହସ୍ପିଟାଲ ଟିକେ ନେବା ଆଣିବା, ଡକ୍ଟର ଦେଖା ଦେଖି ଭଲ ମନ୍ଦ, ସେ ତ କିଛି ଜାଣିନାହାନ୍ତି, ତ ନେବା ଆଣିବା କରୁଛି, ସାହାଯ୍ୟ ଟିକେ କରୁଛି। ଆଉ ମୁଁ ଚାହୁଁଛି କିଛି ସାହାଯ୍ୟ ଆଜ୍ଞା କଲେ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତୁ କି ଆପଣମାନେ ଯେଉଁ ସାହାଯ୍ୟ ଟିକେ କଲେ ତା ଟିକେ ଭଲ ହୁଅନ୍ତା। ଭାଇଟା ତାର ଭଲ ହେଲେ ସେ ଖୁସି ହେବ। ଆଉ।
ଏପରି ପରିସ୍ଥିତିରେ ମନୁ ନାୟକଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତେବେ ପରିସ୍ଥିତି ଦେଖିବା ପରେ ଆମେ ତୁରନ୍ତ ଓଡ଼ିଶା ଆର୍ଥରାଇଟିସ୍ ରିଉମାଟୋଲୋଜି ସେଣ୍ଟରରେ ଯୋଗାଯୋଗ କରିଥିଲୁ। ସେହି ସଂସ୍ଥାର ମେଡିକାଲ ଡିରେକ୍ଟର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଶୁଭମର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦେଖନ୍ତୁ, ଆପଣ ଏକା ନୁହନ୍ତି ପକ୍ଷରୁ ଯେତେବେଳେ ଆମ ସମ୍ପର୍କ କରାଗଲା ଏଇ ଯେଉଁ ପିଲାଟି ବିଷୟରେ, ଏ ପିଲାଟିକୁ ଯେତେବେଳେ ଆମେ ଏକ୍ଜାମିନ୍ କଲୁ, ଆମେ ଦେଖିଲୁ କି ତାର ବିଗତ କିଛି ଦିନ ହେଲାଣି ସେ ଗୋଟେ ଆର୍ଥରାଇଟିସ୍ ବା ଆମେ ଯେଉଁଟା କହୁଛୁ ଗଣ୍ଠିବାତ ରୋଗରେ ପୀଡ଼ିତ ଅଛି। ସାଧାରଣତଃ ଆମେ ଯେଉଁ ଗଣ୍ଠିବାତ ରୋଗ ଭାବୁ କି କେବଳ ଓଲ୍ଡ ଲୋକଙ୍କୁ ହେବ ବା ବୁଢ଼ାବୁଢ଼ୀ ବୟସର ହେବ, ଏ ଯେଉଁ ଛୋଟ ପିଲାଙ୍କର ଗଣ୍ଠିବାତ ରୋଗ ହୁଏ ତାକୁ ଆମେ ଜୁଭେନାଇଲ୍ ଆର୍ଥରାଇଟିସ୍ ବୋଲି କହୁଛୁ। ତେଣୁ ଏଇଟା ଗୋଟେ ପ୍ରକାର ଗଣ୍ଠିବାତ ରୋଗ ଯାହାକୁ ଯଦି ଆମେ ଠିକ୍ ସମୟରେ ପ୍ରଥମ ଅବସ୍ଥାରୁ ଟ୍ରିଟମେଣ୍ଟ କରିବା, ମୋତେ ଲାଗୁଛି ସେଥିରେ ଛୁଆର ବିକାଶ ବି ଠିକ୍ ହେବ। ଏଇ ଯେଉଁ ଗଣ୍ଠିବାତ ରୋଗକୁ ଆମେ ଠିକ୍ସେ ଟ୍ରିଟମେଣ୍ଟ କରିପାରିବା। ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ଫାଉଣ୍ଡେସନ୍ ଆ ପକ୍ଷରୁ ଏଇ ଯେଉଁ ଛୋଟ ପିଲାଟି ଯେଉଁଟା ଆପଣ ଆମେ କଥା ହେଉଛେ ଶୁଭ ବିଷୟରେ, ଆମେ ଡିସାଇଡ଼୍ କରିଛୁ କି ଆର ଭବିଷ୍ୟତରେ ଆର ଯାହା ଟ୍ରିଟମେଣ୍ଟ ଖର୍ଚ୍ଚ ହେବ ସେଇଟା ଆମେ ବହନ କରିବୁ। ଆଉ ଆକୁ ଯେତେ ଜଲ୍ଦି ପାରିବୁ ଇଏ କେମିତି ନିଜ ଗୋଡ଼ରେ ଚାଲିପାରିବ ବା ଆଟଲିଷ୍ଟ ଚଳପ୍ରଚଳ କ୍ଷମ ହେବ, ନିଜ କାମ ନିଜେ କରିପାରିବ, ସେଇଟା ଯେତେ ଜଲ୍ଦିରୁ ଜଲ୍ଦି ହେଇପାରିବ ଆମେ ତା ଉପରେ ଗୁରୁତ୍ୱ ଦେବୁ।
ଦୁଃଖ ଦୁର୍ଦ୍ଦଶାରେ କାଳତିପାତ କରୁଥିବା ଏହି ଗରିବ ପରିବାରଟିକୁ ସରକାରଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଯଦି କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷ ଏହି ଅସହାୟ ପରିବାରକୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ମନୁ ନାୟକ, 8 ଶ୍ରୀରାମନଗର, ଲେନ୍ ନମ୍ବର 9, ସୁକ୍ଷ୍ମେଶ୍ୱର ମନ୍ଦିର ପାଖ, ପୋଷ୍ଟ ଓଲ୍ଡ ଟାଉନ୍, ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଫୋନ୍ ନମ୍ବର 9861516539। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9861516539।
ନାଇଁ ସାର୍, ମୁଁ କିଛି ଚାହୁଁନି, କିନ୍ତୁ ମୋ ଭାଇ ଭଲ ହେଇଯାଉ। ଆମର ଟଙ୍କା ପଇସା କିଛି ଦରକାର ନାହିଁ, କିନ୍ତୁ ମୋ ଭାଇ ଭଲ ହେଇଗଲେ ଆମର ସବୁଠୁ ଭଲ।
ଦିନେ ହସଖୁସିର ସଂସାର କରି ଅନେକ କିଛି କରିବାର ସ୍ୱପ୍ନ ଦେଖିଥିଲେ ସେ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ଭଲରେ ଭଲରେ ତାଙ୍କର ବାହାଘର ବି ହେଲା। ହେଲେ ବାହାଘରର ବର୍ଷେ ନ ପୂରୁଣୁ ରୋଗରେ ପୀଡ଼ିତ ହୋଇ ଏବେ ସେ ଶଯ୍ୟାଶାୟୀ। ତାଙ୍କ ସ୍ୱପ୍ନ ରହିଗଲା ଅଧୁରା। ଏବେ ସେ ବଞ୍ଚିବାକୁ ଚାହୁଁଛନ୍ତି, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ଦୁଃଖଭରା କାହାଣୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ହରିହରପୁର ଗାଁର ଜୟରାମ ମେହେରଙ୍କର। ଦେଖିବା ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ହରିହରପୁର ଗାଁର ଜୟରାମ ମେହେର। ବର୍ଷେ ତଳେ ଅନେକ ସ୍ୱପ୍ନ ନେଇ ସେ ବାହା ହୋଇଥିଲେ। ଏବେ ତାଙ୍କ ପତ୍ନୀ 6 ମାସର ଗର୍ଭବତୀ ମଧ୍ୟ। ହେଲେ ଏଭଳି ସମୟରେ ଜୟରାମ ଅସୁସ୍ଥ। ଗତ କିଛି ମାସ ହେବ ସେ ଲିଭର ରୋଗରେ ଆକ୍ରାନ୍ତ। ଦିନେ ଘର ଚଳାଉଥିବା ଜୟରାମ ଏବେ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ। ଏଣୁ ଏବେ ବନ୍ଦ ହୋଇ ପଡ଼ି ରହିଛି ତାଙ୍କର ତନ୍ତ। ଦିନେ ଘର ସଂସାର କରି ଆଗକୁ ଅନେକ ସ୍ୱପ୍ନ ଦେଖିଥିବା ଜୟରାମ ଏବେ ବଞ୍ଚିବା ପାଇଁ ଅନ୍ୟମାନଙ୍କ ନିକଟରେ ହାତ ପତାଉଛନ୍ତି।
ଲୁଗା ବୁନିକିରି ମୁଇଁ କୁଟୁମ୍ବ ଚଲଉଥିଲି। ତାପରେ ବର୍ଷେ ତଲେ ମୋର୍ ବିହା ହେଇଛେ।
ବିହା ହେଲା ପରେ 6 ମାସ 7 ମାସ ପରେ ମୋର ଦେହ ବହୁତ ଖରାପ ହେଇଗଲା। ତ ବହୁତ ଜାଗା ଗଲୁ, ୱାଲଟିୟର ଗଲୁ, ଭୁବନେଶ୍ୱର ଗଲୁ, କଟକ ଗଲୁ, ପୁରା ଯାହା ଯାହା ଥିଲା ଘରେ ସବୁ ପଇସା ପତ୍ର ସବୁ ସାରିଲୁ। ଏବେ ମୋ ସ୍ତ୍ରୀ 5-7 ମାସର ପ୍ରେଗନେଣ୍ଟ ଅଛନ୍। ଆଉ କିଛି ନାହିଁ, ଆମର ଏତ୍କି ତାମାନେ ଏଇଟା ହେଇଗଲାଣି, ଆଉ ଘରେ ଖାଇବାର୍ ଲାଗି କିଛି ନାଇଁନ। ତ କଟକରେ ଡକ୍ଟର କହିଲେ କି ଲିଭର ଟୋଟାଲ୍ ଡ୍ୟାମେଜ୍ ହେଇଗଲାନ, ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ କରବାର୍ ପଡ଼ବା। ସେଥିର୍ଲାଗି 40ରୁ 50 ଲାଖ ଟଙ୍କା ଦରକାର ବୋଲି କହିଲେ। ତ ଆମକୁ ଆଉ ବୁଦ୍ଧି ଉପାୟ କିଛି ନାଇଁ ଦିଶବାର୍, କାଣା କର୍ମୁ ଯେ।
ଜୟରାମ ଘରର ବଡ଼ ପୁଅ ହୋଇଥିବା ବେଳେ ସେ ହିଁ ଘରର ଏକମାତ୍ର ରୋଜଗାରିଆ ଥିଲେ। ଜୟରାମ ଏଭଳି ରୋଗାଗ୍ରସ୍ତ ହୋଇଗଲା ପରେ ପୂରା ପରିବାର ଏବେ ଦୁର୍ଦ୍ଦିନରେ। ତାଙ୍କ ଚିକିତ୍ସା ପାଇଁ ବୁର୍ଲାଠାରୁ ଆରମ୍ଭ କରି ବିଶାଖାପାଟଣା ପର୍ଯ୍ୟନ୍ତ ନେବା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ଆଉ ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40ରୁ 50 ଲକ୍ଷ ଟଙ୍କା ଆବଶ୍ୟକ ଥିବା କହିଛନ୍ତି ଡାକ୍ତର। ଏଣୁ ଏବେ ଚିନ୍ତାରେ ପରିବାର ଲୋକେ। ଏଭଳି ସ୍ଥିତିରେ ଘର ଚଳାଇବା କଷ୍ଟକର ହୋଇପଡ଼ୁଥିବା ବେଳେ ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ, ସେହି ଚିନ୍ତାରେ ପରିବାର।
ସବୁଆଡ଼େ ନେଲୁ, ଯାହା ପଇସା ଥିଲା ଖର୍ଚ୍ଚା ବର୍ଚା କରିଦେଲୁ। ଆର୍ ଲୁଗା ବୁନୁଛେ, ଇ ଆମକୁ ଘର ପୋଷୁଛେ କୁଟୁମ୍। ଆର୍ ଆମର୍ ହାତେ ଆର୍ ପଇସା ନାଇଁନ। ଏଇଛିନି ଚାର୍ନିଟି ଆର୍ ଖର୍ଚ୍ଚ କରବାର୍ ଲାଗି ପଇସା ବି ନାଇଁନ ଆମର୍ ହାତେ, ଖାଇବାର୍ ଲାଗି ବି ପଇସା ନାଇଁନ ଆମର୍ ହାତେ। ବହୁତ ଦୁଃଖ କରିକିରି ଖାଉଛୁଁ ଏଇଚିନିକା। ଆର୍ 40ନୁ 50 ଲକ୍ଷ ଲାଗ୍ବା ବୋଲୁଛନ୍, ଆମେ କେନୁ ପାଇମୁ ଆଜ୍ଞା? ଆଉ ସରକାରୀ ସହଯୋଗ ଟିକେ ମିଲତା ବୋଲେ ଆମେ ମୋର୍ ପୁଅଟାକେ ଭଲ୍ କର୍ମି ବୋଲୁଛେଁ, ସବକୁ ଅନୁରୋଧ କରୁଛେଁ।
ସେପଟେ ଜୟରାମଙ୍କ ଅବସ୍ଥା ଦେଖି ପଞ୍ଚାୟତବାସୀ ବୈଠକ କରି କିଛି ଆର୍ଥିକ ସହଯୋଗ କରିଛନ୍ତି। ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ଭାବରେ ସହଯୋଗ କରିବାକୁ ଉଭୟ ପରିବାର ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ଆମେ ଗାଁ ଲୋକ ବି ବାହାରିଲୁ, ସମସ୍ତେ ମିଶିଗଲି କରି ସହଯୋଗ କଲୁ, ହସ୍ପିଟାଲ ବି ନେଲୁ। ଇତାର ଲିଭର ପୁରା ଡ୍ୟାମେଜ୍ ହେଇଗଲାନ ବେଲେ ଡକ୍ଟର କହିଲେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ହେତ୍କି ଟଙ୍କା ଖର୍ଚ୍ଚ କରବା ଲାଗି ସକ୍ଷମ କାହାରି ପାଖେ ଆମର ନାଇଁନ। ସେଥିର୍ଲାଗି ଆମେ ସରକାରୀ, ବେସରକାରୀ ଆର୍ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁଁ, ଯଦି ସମସ୍ତେ ସହଯୋଗ କଲେ ପିଲାଟା ଭଲ ହେଇଯିବା।
ଘରର ରୋଜଗାରିଆ ପୁଅ ଏବେ ଖଟିଆରେ। ଆଜିକୁ 6 ମାସ ହେଲା କାମଧନ୍ଦା କରିନପାରି ଖଟିଆରେ ପଡ଼ି ରହିଛନ୍ତି। ଏବେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି।
ଜୟରାମଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ମିଳିପାରିଲେ ଜୟରାମ ସୁସ୍ଥ ହୋଇ ନିଜ ପରିବାରର ଦାୟିତ୍ୱ ପୁଣି ଥରେ ନେଇପାରନ୍ତେ। ଏହାଛଡ଼ା ଆପଣମାନଙ୍କ ମଧ୍ୟରୁ ଯଦି କୌଣସି ବ୍ୟକ୍ତି ଜୟରାମଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟରାମ ମେହେର, ଗ୍ରାମ ହରିହରପୁର, ସିଆଲଜୁରି, ପୋଷ୍ଟ ଖାରି, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 8455899043। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8455899043। 6 ବର୍ଷର ସଂଘର୍ଷ 6 ଦିନରେ ସମାଧାନ ହେଲା। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସିକାଜୋରର ଇନ୍ଦୁମତୀ ଟପୋ ଜନତା ହାଇସ୍କୁଲରୁ 2015 ମସିହାରେ ମାଟ୍ରିକ ପାସ୍ ପରେ ସାର୍ଟିଫିକେଟ୍ରେ ବାପାଙ୍କ ନାଁର ଇଂରାଜୀ ଏଚ୍ ଅକ୍ଷର ଏପଟ ସେପଟ ହୋଇଯିବା ଫଳରେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଯାଇଥିଲେ ଏବଂ ସାର୍ଟିଫିକେଟ୍ ସୁଧାରିବା ପାଇଁ ସମ୍ବଲପୁରରୁ କଟକ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ। ଶେଷରେ ସ୍ଥାନୀୟ ଜଣେ ସମାଜସେବୀଙ୍କ ସହାୟତାରେ ଆପଣ ଏକା ନୁହନ୍ତିକୁ ଯୋଗାଯୋଗ କରିଥିଲେ। ଆମେ ତାଙ୍କର ଏହି ସଂଘର୍ଷରେ ସାମିଲ ହୋଇ ସେ ସମ୍ପର୍କରେ ଗତ ଏପିସୋଡରେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣର 6 ଦିନ ପରେ କ'ଣ ହେଲା ଆପଣ ନିଜେ ଦେଖନ୍ତୁ।
ଶେଷରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସିକାଚୋରର ଇନ୍ଦୁମତୀ ଟପ୍ପୋଙ୍କ ମୁହଁରେ ହସ ଫୁଟିଲା। କାରଣ ଆପଣ ଏକା ନୁହନ୍ତିରେ ଖବର ପ୍ରସାରଣର 6 ଦିନ ପରେ ଗତ 8 ତାରିଖ ଡାକ ଯୋଗେ ଇନ୍ଦୁମତୀଙ୍କର ସାର୍ଟିଫିକେଟ୍ ଭୁଲ ସୁଧାର କରି ବୋର୍ଡ କର୍ତ୍ତୃପକ୍ଷ ସ୍କୁଲକୁ ପଠାଇ ଦେଇଛନ୍ତି।
ଇନ୍ଦୁମତୀ ଟୋପୋ 2015 ମସିହାରେ ମାଟ୍ରିକ ପାସ୍ କରିଥିଲା, ଆଉ ତାର ସାର୍ଟିଫିକେଟ୍ ଭୁଲ ଥିଲା, ବାପାଙ୍କର ନାଁଟା ଭୁଲ ହେଇଯାଇଥିଲା। ଆମେ କରେକ୍ସନ୍ ପାଇଁ 2-4 ଥର ପଠେଇଥିଲୁ, କିନ୍ତୁ ବୋର୍ଡ଼ ତରଫରୁ କିଛି ରିପ୍ଲାଏ ଆସିଲାନି। ତାପରେ ଓଟିଭିକୁ ଯୋଗାଯୋଗ କରିଥିଲେ, ଆଉ ଓଟିଭିରେ ନ୍ୟୁଜ୍ ଯେତେବେଳେ ଆସିଲା, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ତତ୍ପରତା ଦେଖେଇକିରି 6 ଦିନ ମଧ୍ୟରେ ସେ ସାର୍ଟିଫିକେଟଟା ପଠେଇଥିଲେ।
ଇଂରାଜୀର ଏଚ୍ ଅକ୍ଷର ପାଇଁ ଜଣେ ଛାତ୍ରୀର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିଲା। 6 ବର୍ଷ ହେବ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କିଞ୍ଜିରିକେଲା ସିକାଜୋର ଅଞ୍ଚଳର ଇନ୍ଦୁମତୀ ଟପ୍ପୋ। 2015 ମସିହାରେ ସିକାଜୋର ଜନତା ହାଇସ୍କୁଲରୁ ସେକେଣ୍ଡ ଡିଭିଜନରେ ମାଟ୍ରିକ ପାସ୍ ସେ କରିଥିଲେ। ହେଲେ ଆଜକୁ 6 ବର୍ଷ ହେବ ଇନ୍ଦୁମତୀଙ୍କର ଉଚ୍ଚଶିକ୍ଷାର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥିଲା। ଆଗକୁ ଆହୁରି ପାଠ ପଢ଼ି ପରିବାରର ସାହାରା ସାଜିବାକୁ ଲକ୍ଷ୍ୟ ରଖିଥିବା ଇନ୍ଦୁମତୀ ବୋର୍ଡ କର୍ତ୍ତୃପକ୍ଷଙ୍କର ଅବହେଳାର ଶିକାର ହୋଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। 2015ରେ ଯେତେବେଳେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆସିଲା, ସେଥିରେ ବାପାଙ୍କର ନାଁ ଥାଦିଉସ୍ ଟପ୍ପୋ ବଦଳରେ ତାହାଦିଉସ୍ ଟପ୍ପୋ ଉଲ୍ଲେଖ ରହିଥିଲା। ଆଧାର କାର୍ଡରେ ବାପାଙ୍କର ନାଁ THA ରହିଥିବା ବେଳେ ସାର୍ଟିଫିକେଟ୍ରେ ଏହି ନାଁଟି TAH ରହିଥିବା ଯୋଗୁଁ ତାର ଯୁକ୍ତ ଦୁଇରେ ଆଡମିସନ୍ ହୋଇପାରିଲା ନାହିଁ। ସେଠାରୁ ସେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ ପ୍ରଧାନ ଶିକ୍ଷକ ନିୟମ ଅନୁଯାୟୀ ପଦକ୍ଷେପ ନେଲେ ଏବଂ ଆବଶ୍ୟକୀୟ ଫିସ୍ 200 ଟଙ୍କାର ରସିଦ କାଟି ସମ୍ବଲପୁର ଜୋନାଲ ଅଫିସକୁ ଚିଠି ଲେଖିଲେ ଏବଂ ଭୁଲ ସୁଧାର ହୋଇଯିବ ବୋଲି କହିଲେ। ତେବେ ସମୟ ବିତିଯିବାରୁ ଇନ୍ଦୁମତୀ ବାପାଙ୍କ ସହିତ ସମ୍ବଲପୁର ଜୋନାଲ ଅଫିସକୁ ଗଲେ ଆଉ ସେଠାରେ କୁହାଗଲା କଟକ ବୋର୍ଡ ଅଫିସକୁ ଚିଠି ପଠାଯାଇଛି ବୋଲି। ଏମାନେ ପୁଣି ଖର୍ଚ୍ଚାନ୍ତ ହୋଇ କଟକ ବୋର୍ଡ କାର୍ଯ୍ୟାଳୟ ଗଲେ। ସେଠାରେ କୁହାଗଲା ଆମ ପାଖକୁ କୌଣସି ଚିଠି ଆସିନାହିଁ। ପୁଣି ଥରେ ଯାଇକି ପ୍ରଧାନ ଶିକ୍ଷକଙ୍କଠାରୁ ଆଉଥରେ ଚିଠି କରାଇ ସମ୍ବଲପୁର ପଠାଅ, ସେଠାରୁ ଆମ ପାଖକୁ ଆସିଲେ ଆମେ କରିଦେବୁ। ଏମାନେ ବାପ ଝିଅ ନିରାଶ ହୋଇ ଫେରିଆସିଲେ ସେଠାରୁ। ସବୁଆଡ଼ୁ ନିରାଶ ହେବା ପରେ ଜଣେ ସ୍ଥାନୀୟ ସାମାଜିକ କର୍ମୀ ବିନୋଦ କୁଜୁରଙ୍କର ସହାୟତାରେ ଆପଣ ଏକା ନୁହନ୍ତିର ସେମାନେ ସହାୟତା ଲୋଡ଼ିଲେ। ଆଉ ଜୁନ୍ 30 ତାରିଖରେ ଆମେ ଏହି କାହାଣୀଟିକୁ ଆପଣ ଏକା ନୁହନ୍ତିରେ ପ୍ରସାରିତ ବି କରିଥିଲୁ। ଫଳସ୍ୱରୂପ ବୋର୍ଡ କର୍ତ୍ତୃପକ୍ଷ ସ୍କୁଲ ଏବଂ ଇନ୍ଦୁମତୀଙ୍କ ସହିତ ସିଧାସଳଖ ଯୋଗାଯୋଗ କରି ତାଙ୍କର ସାର୍ଟିଫିକେଟ୍ ସଂଶୋଧନ କରି ଡାକ ଯୋଗେ 6 ଦିନ ପରେ ସ୍କୁଲକୁ ପଠାଇ ଦେଇଥିଲେ ଏବଂ 9 ତାରିଖରେ ଇନ୍ଦୁମତୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି।
ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ସାମାନ୍ୟ ଗୋଟିଏ ଅକ୍ଷର ଭୁଲ ଯୋଗୁଁ 6 ବର୍ଷ, ଦୀର୍ଘ 6 ବର୍ଷ କାଳ ସଂଘର୍ଷ କରିବା ପାଇଁ ପଡ଼ିଛି ଇନ୍ଦୁମତୀକୁ। ଏବଂ ଶେଷରେ ସେମାନେ ଆପଣ ଏକା ନୁହନ୍ତିକୁ ଯୋଗାଯୋଗ କରିଥିଲେ ଏବଂ ଆମେ ମଧ୍ୟ ତାଙ୍କ ସଂଘର୍ଷରେ ସାମିଲ ହୋଇଥିଲୁ। ଏ ସମ୍ପର୍କରେ ଆମେ ଖବର ଦେଖାଇଲା ପରେ ମାତ୍ର 6 ଦିନ ମଧ୍ୟରେ ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କ ତତ୍ପରତା ଦେଖାଇ ସାର୍ଟିଫିକେଟ୍କୁ ସ୍କୁଲକୁ ପଠାଇଛନ୍ତି।
ଏଥିରେ ଇନ୍ଦୁମତୀଙ୍କ ସମେତ ପରିବାର ଲୋକେ, ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ସମାଜସେବୀ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ସାର୍ଟିଫିକେଟ୍ ପାଇକି ମୁଁ ଖୁସି ତ ଅଛି, କିନ୍ତୁ ପୂର୍ବରୁ ସାର୍ଟିଫିକେଟ୍ ମିଳିଥାନ୍ତା ହେଲେ ଭବିଷ୍ୟତରେ ମୁଁ ଆଗକୁ ବଢ଼ି ପାରିଥାନ୍ତି। ଓଟିଭିରେ ଖବର ବାଜିଲା ପରେ ମୋ ସାର୍ଟିଫିକେଟ୍ ଅତି ଶୀଘ୍ର 6 ଦିନ ପରେ ସାଙ୍ଗେ ସାଙ୍ଗେ ସ୍କୁଲରେ ପଠାଇଲେ ଆଉ ମୁଁ ଏବେ ମୋ ସାର୍ଟିଫିକେଟ୍ ପାଇପାରିଲି।
ମୋର ଝିଅର 6 ବରଷ ହେଇଗଲା, ଆମେ ଦୌଡ଼ି ଦୌଡ଼ି ପୁରା ହଇରାଣ ହେଇଗଲୁ। ତେଣୁ ଆମେ ଓଟିଭି ବାଲା ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ। 6 ଦିନ ପରେ ଓଟିଭି ବାଲା କହିଲେ, ସେମାନେ ଯୋଗାଯୋଗ କରିଥିଲେ, ସେଥିପାଇଁ 6 ଦିନ ପରେ ସଙ୍ଗେ ସଙ୍ଗେ ସାର୍ଟିଫିକେଟ୍ ହାଇସ୍କୁଲ ଆସିଲା।
ଯେଉଁ ଆପଣ ଏକା ନୁହନ୍ତି ପ୍ରୋଗ୍ରାମରେ ଏଇ ପ୍ରୋଗ୍ରାମଟି ଆସିଲା ପରେ ଝିଅର 6 ଦିନ ଭିତରେ ସାର୍ଟିଫିକେଟ୍ ଆସିଲା। ମୁଁ ମଧ୍ୟ ଖୁସି, ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଖୁସି, କିନ୍ତୁ ଖୁସି ସାଙ୍ଗେ ସାଙ୍ଗେ ବହୁତ ଦୁଃଖ ମଧ୍ୟ ରହିଛି ଯେ କି ବୟସ ଥରେ ଗଲା ପରେ ଫେରି ଆସେ ନାହିଁ ଏବଂ ସେ ଝିଅର ଅଲରେଡ଼ି ଏବେ 5 ବର୍ଷ ଏଜୁକେସନ୍ ପଛ ପଡ଼ିଯାଇଛି। ଏବେ ଯେତେ ହେଲେ ବି ସେ ଝିଅଟା +3 କମ୍ପ୍ଲିଟ୍ କରିସାରିଥାନ୍ତା। ମୁଁ ଓଟିଭିକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଯେ କି ମୋ ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ସମ୍ପର୍କ କଲି ଏବଂ ଆପଣ ମୋତେ ବହୁତ ସହଯୋଗ ପ୍ରଦାନ କଲେ।
ଏହା ସତ୍ୟ ଯେ ଇନ୍ଦୁମତୀ ହରାଇଥିବା ଶିକ୍ଷାବର୍ଷ ଆଉ ଫେରି ପାଇବେନି। ଏ ଦିଗରେ ସରକାର ଏକ ତଦନ୍ତ କରିବା ନିହାତି ଦରକାର। ତେବେ ଡେରିରେ ହେଉ ପଛେ ଖବର ପ୍ରସାରଣ ପରେ ବୋର୍ଡ କର୍ତ୍ତୃପକ୍ଷ ତତ୍ପରତା ଦେଖାଇ ଇନ୍ଦୁମତୀଙ୍କୁ ତାଙ୍କ ସଂଶୋଧିତ ସାର୍ଟିଫିକେଟ୍ ପ୍ରଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ମଧ୍ୟ ଆମକୁ ଇମେଲ୍ ଯୋଗେ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।